ଜେଲ୍ ଯାଇ ଖୁସି ଅଛନ୍ତି ଜଗା, ହାତକଡ଼ି ପକେଇ ଅପରାଜିତା ରିଲାକ୍ସ। ମୋହନ ମାନିଲେ ନବୀନଙ୍କ କଥା, ନିଆଁ ଲଗେଇ ପେଟ୍ରୋଲ ଢାଳିଲେ ପାଣ୍ଡିଆନ। ମୋହନଙ୍କୁ ଆଣ୍ଠେଇ ବାବୁ ଜାହିର କଲେ ତାଙ୍କ ହାତରେ ଏବେ ବି ଶାସନ ଡୋରି। ଢୋଲ ଭୂମିକାରେ ଜନତା, ମାଡ଼ ଖାଇ ଓଏସ୍ ପିଛା ବିନା କାମରେ ଦିନକୁ ହାତରୁ ଗଣିଲା 20,000। ଜଗାଙ୍କୁ ବାନ୍ଧି ବିଜେଡିକୁ ଖୁସି କରିଦେଲେ ନବୀନ। ବାବୁ ଖୁସି, ସରକାର ଖୁସି, ହନ୍ତସନ୍ତ ଜନତା। ରାଜ୍ୟରେ ସକ୍ରିୟ ପାଣ୍ଡିଆନ ଗୋଷ୍ଠୀ, ଦମ୍ ଦେଖାଇଲେ ଜଗା, ଆତ୍ମସନ୍ତୋଷ ପାଇଲେ ଅପରାଜିତା। ବିଏମ୍ସି ଅତିରିକ୍ତ କମିଶନରଙ୍କ ମାଡ଼ ନେଇ ସରକାରରୁ ବିରୋଧୀ ସମସ୍ତେ ଖୁସି, ଭକୁଆ ହେଲେ ଜନତା। ଗିରଫ ପରେ ଜଗା ବି ଖୁସି, କାରଣ ସେ ମାପିଦେଲେ ବର୍ଷକ ପରେ ତାଙ୍କ ଲୋକପ୍ରିୟତା ବଢ଼ିଛି ନା କମିଛି। ଲୋକେ ଯେଉଁଭଳି ତାଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ କଲେ, ଜେଲ୍ ପର୍ଯ୍ୟନ୍ତ ପଟୁଆର କରି ଗଲେ, ଲାଗିଲା ସତେ ଯେମିତି ଜଗା ପ୍ରଧାନ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଯାହା ବି ହେଉ ଜେଲ୍ରେ କିଛି ଦିନ ରହିଲେ ପଛେ ରହିବେ, କିନ୍ତୁ ନିଜ ଦମ୍ ଦେଖି ଜଗା ଭାରି ଖୁସି ଥିବା କଥା ଚର୍ଚ୍ଚା ହେଉଛି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ମାଇଲେଜ ନେଇ ମୋଦିଙ୍କ ପାଖରେ ଭଲେଇ ହେବା ସହ ତାଙ୍କ ହୃଦୟ ଏବେ ବି ବାବୁମାନଙ୍କ ପାଇଁ କାନ୍ଦେ ବୋଲି ପ୍ରମାଣ କରିଦେଇଛନ୍ତି। ଏହାର କାରଣ ସେ ଲୋକ ପ୍ରତିନିଧି ରହିଲେ ମଧ୍ୟ ଦୀର୍ଘ ବର୍ଷ ଧରି ପ୍ରଶାସିକା ଥିଲେ। ଅପରାଜିତା ପ୍ରମାଣ କରିଦେଇଛନ୍ତି ଉପର ମହଲାରେ ତାଙ୍କର ବଡ଼ ହାତ ଅଛି, ଆଉ ସରକାର ବି ବାବୁମାନଙ୍କୁ କାର୍ଯ୍ୟକୁ ଫେରାଇ ଖୁସି ଅଛନ୍ତି। ଯାହା ହେଉ ଗୋଟେ ଝାମେଲା ତୁଟେଇ ଦେଇଛନ୍ତି ଭାବି ମୋହନ ବି ମୌକା ଦେଖି ଚୌକା ମାରିଲା ଭଳି ଦେଖେଇ ଦେବାକୁ ଚେଷ୍ଟା କରିଛନ୍ତି, ଯଦି ମୁଁ ଦଳର ନେତାଙ୍କୁ ଛାଡ଼ୁନି ତ ଆଉ କାହାକୁ ବି ଛାଡ଼ିବିନି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ତାଙ୍କ ଚେଲା ବି ଅଧିକ ଖୁସି, କାରଣ ନବୀନ ଯାହା ଚାହୁଁଛନ୍ତି ତାହା ହେଉଛି। କ୍ଷମତାରେ ନଥିଲେ ମଧ୍ୟ ସରକାର ତାଙ୍କ କଥା ମାନିବାକୁ ବାଧ୍ୟ ହେଉଛି। ଗୋଟିଏ ବର୍ଷ ଭିତରେ ଅନେକ ଘଟଣା ଏଭଳି ଘଟିଛି। ପାଣ୍ଡିଆନ ମଧ୍ୟ ସନ୍ନ୍ୟାସରେ ରହି ତାଙ୍କ କୋଟରୀର ଗଡ଼ଜିତା ଦେଖି ବେଶୀ ଖୁସି ବୋଲି କୁହାଯାଉଛି, କାରଣ ତାଙ୍କ ଦ୍ୱାରା ତିଆରି ହୋଇଥିବା ସଂଗଠନ ଆଜି ସରକାରଙ୍କୁ ଆଣ୍ଠେଇ ଦେଇଛି। ଆଗରେ ନହେଲେ ବି ପଛରେ ରହି ତାଙ୍କ ଇସାରାରେ ସବୁ ହେଉଛି ବୋଲି ଏବେ ଜୋରଦାର ଚର୍ଚ୍ଚା ହେଲାଣି। ସେପଟେ ଓଏସ୍ ସଂଘ ମଧ୍ୟ ତାଙ୍କ ଦାବି ପୂରଣ ପରେ ଛାତି କୁଣ୍ଢେମୋଟ କରୁଛି। ପୂର୍ବ ସରକାରରେ ଯେଉଁ ବାବୁଗିରି ଚାଲିଥିଲା ତାହା ଏବେ ବି କାଏମ ରହିଛି ବୋଲି ଆଇଏଏସ୍ ଅଫିସରମାନେ ପ୍ରମାଣ କରିଦେଇଛନ୍ତି। ପୂର୍ବ ସରକାରରେ ଯେଉଁ ବାବୁଗିରି ଚାଲିଥିଲା ତାହା ଏବେ ବି କାଏମ ରହିଛି ବୋଲି ସରକାରୀ ଅଫିସରମାନେ ପ୍ରମାଣ କରିଦେଇଛନ୍ତି। ଏହିସବୁ ଭିତରେ ରାଜ୍ୟ ବିଜେପି ସଭାପତି ଆଉ ଟାଣୁଆ କେନ୍ଦ୍ରମନ୍ତ୍ରୀ ସେମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ଏବେ ତେଲ ତେଲି ଏକାଠି ହୋଇଛନ୍ତି, କିନ୍ତୁ ପିଡ଼ିଆ ଭଳି ଅସହାୟ ହୋଇ ବାହାରେ ପଡ଼ିଛନ୍ତି ସାଧାରଣ ଜନତା। ଏମାନଙ୍କ ପାଇଁ 4 ଦିନ ସାଧାରଣ ଲୋକଙ୍କ କାମ ବନ୍ଦ ରହିଲା। ଓଲଟି ଜନତାଙ୍କ ଟଙ୍କାରେ ବିନା କାମରେ ଅଫିସର ଦରମା ନେଲେ। ପ୍ରତ୍ୟେକ ଓଏସ୍ ଅଫିସରର ଦିନକର ଦରମା 5,000 ଟଙ୍କା ଲେଖାଏଁ ହେଲେ 4 ଦିନରେ ସେମାନେ ବିନା କାମରେ 20,000 ଟଙ୍କା ନେଲେ। ଓଡ଼ିଶାର ସମସ୍ତ ଓଏସ୍ଙ୍କ 4 ଦିନର ଦରମା ମିଶାଇଲେ କେତେ ହେବ ଅନୁମାନ କରନ୍ତୁ, ଯାହା ସେମାନେ ବିନା କାମରେ ପାଇଲେ। ଏହା ସହ ସେମାନଙ୍କ ଅନ୍ୟାନ୍ୟ ସୁବିଧା ମଧ୍ୟ ଅବ୍ୟାହତ ରହିଲା। ସାଂସଦ ବିଧାୟକ ବାବୁ ଦରମା ପାଇଲେ, ନେତା ବାହା ବାହା, ଆଉ ଜନତା ସହିଲା କ୍ଷତି। ସରକାର ଏଠି ନୋ ୱାର୍କ ନୋ ପେମେଣ୍ଟ ନିୟମ ମଧ୍ୟ ଲାଗୁ କରିବାକୁ ଆଗରୁ କହିନାହାନ୍ତି। ତେବେ ଏଠି କାହାକୁ ସତର୍କ ହେବାର ଅଛି ଆପଣ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,